ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀର ଘାଟିରେ ସେନା ଠୁଳ କଲା ଭାରତ। ସୁରକ୍ଷା ଦୃଷ୍ଟିରୁ 100 ପ୍ଲାଟୁନ୍ ଅର୍ଦ୍ଧସାମରିକ ବଳକୁ ପଠାଯାଇଛି। ଏଥିରେ ସିଆର୍ପିଏଫ୍ର 35, ବିଏସ୍ଏଫ୍ର 35, ଏସ୍ଏସ୍ବିର 10 ଓ ଆଇଟିବିପିର 10 କମ୍ପାନୀ ରହିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜମ୍ମୁ କାଶ୍ମୀରର ଗୃହ ସଚିବ, ମୁଖ୍ୟ ସଚିବ ଓ ଡିଜିପିଙ୍କୁ ଏନେଇ ସୂଚନା ଦିଆଯାଇଛି। ସେପଟେ ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର ମୁଖ୍ୟ ୟାସିନ ମଲ୍ଲିକକୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି ପୋଲିସ। ଶ୍ରୀନଗର ମାଇସୁମା ସ୍ଥିତ ଘରୁ ସୁରକ୍ଷାକର୍ମୀ ୟାସିନଙ୍କୁ ଗିରଫ କରିଛନ୍ତି। କୋଠିବାଗ ସ୍ଥିତ ପୋଲିସ ଷ୍ଟେସନରେ ୟାସିନଙ୍କୁ ପଚରାଉଚରା କରାଯାଉଛି। କୁହାଯାଉଛି, ସମ୍ବିଧାନର ଧାରା 35A ଉପରେ ସୁପ୍ରିମକୋର୍ଟଙ୍କ ଶୁଣାଣି ପୂର୍ବରୁ ୟାସିନଙ୍କୁ ଜାଣିଶୁଣି ଗିରଫ କରିଛି ପୋଲିସ।